ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସଜନା ଛୁଇଁର ସିଜନ୍, ଗଛରେ ଗଛରେ ଛୁଇଁ ଭାଙ୍ଗୁଛି। ଛୁଇଁ ଖାଇ ଖାଇ ବିରକ୍ତ ଲାଗିଲାଣି, ତେଣୁ ମୁଁ ଛୁଇଁର ଗୋଟେ ନୂଆ ଆଇଟମ୍ ନେଇ ଆସିଛି। ଆସନ୍ତୁ ତାହେଲେ ଦେଖିବା। ପ୍ରଥମେ କଷି କଷି ଛୁଇଁ ସବୁ ନେଇଯାଇଛି, ବେଶୀ ବୁଢ଼ା ନୁହଁ କି ବେଶୀ କଷି ନୁହଁ। ତେଣୁ ଛୁଇଁ ଗୁଡ଼ିକ ତା'ର ପାରୁ ବାହାର କରିଦେଇକି ଏହିପରି ସମାନ ଆକାରରେ କାଟି ନେଇଯିବି ସବୁ ଯାକ। ଛୁଇଁ ମୋର କଟା ସରି ଆସିଲାଣି। ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ିକ ସମାନ ସମାନ ଆକାରରେ ରଖିନେବି। ତାକୁ ପ୍ରଥମେ ଧୋଇ ନେବି ଭଲ ଭାବରେ। ଗୋଟେ ବାସନରେ ଦେଇଦେବି ଅଧ କପ୍ ପାଣି। ସେଥିରେ ଦେଇଦେଲି ଅଳ୍ପ ଟିକେ ଲୁଣ, ଛୁଇଁକି ଦେଖିକି ଲୁଣ ଦେଇଦେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଛୁଇଁକି ତା ଦେହରେ ତାକୁ ଭଲକି ଗୋଳେଇ ଦେଲି। ଛୁଇଁକି ତା ଦେହରେ ପକାଇ ଦେଇ ତାକୁ ସିଝେଇବି। ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବି। ବେଶୀ ହାଇ କଲେ ପାଣି ମରିଯିବ, କିନ୍ତୁ ଛୁଇଁ ସିଝିବନି। 2-3 ମିନିଟ୍ ପରେ ଘୋଡ଼ା କାଢ଼ିକି ଦେଖିବି ଛୁଇଁ ସିଝିଲାଣି କି ନାହିଁ। ଛୁଇଁ ସିଝିନି, ପାଣି ବି ମରିନି। ପାଣି ମରିବା ପର୍ଯ୍ୟନ୍ତ ଛୁଇଁକୁ ସିଝେଇବି। ପାଣି ମରି ଆସିଲାଣି, ଆଉ ଟିକେ ପାଣି ଅଛି। ସବୁ ଯାକ ପାଣି ତା ଦେହରେ ଯେପରି ମରିଯିବ। ଛୁଇଁ ବି ଅଧା ସିଝିଗଲାଣି। ବେଶୀ ସିଝିଗଲେ ପାରୁ ଉଠିଯିବ, ଛୁଇଁ ଗୁଡ଼ାକ ଭଲ ଲାଗିବନି। ଏଥର ମୋର ଛୁଇଁ ସିଝା ହେଇଗଲା, ତାର ପାଣି ଯାକ ମରିଗଲା। ତାକୁ ଓହ୍ଲେଇକି ଥଣ୍ଡା କରିନେବି। ବର୍ତ୍ତମାନ ଦେଖନ୍ତୁ, ୟା ପାଇଁ ଗୋଟେ ବ୍ୟାଟର ତିଆରି କରିବି। ଅରୁଆ ଚାଉଳ 2 ମୁଠା 2 ଘଣ୍ଟା ଆଗରୁ ଭିଜେଇକି ରଖିନେଇଥିଲି। ସେଥିରେ 8-9ଟା ରସୁଣ, 2-3ଟା କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା, 1 ଚାମଚ ସୋରିଷ, ଧଳା ସୋରିଷ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟିକେ ଲୁଣ, ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ କରି ନେଇଯିବି। ଦେଖନ୍ତୁ, ବ୍ୟାଟର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବ୍ୟାଟର ଏହିପରି ବହଳିଆ ବହଳିଆ ହେବ। ତାୱା ବସାଇଦେଲି, ସେଥିରେ ଟିକେ ତେଲ ପକାଇ ଦେଇ ଛୁଇଁ ଗୁଡ଼ିକ ବୁଡ଼େଇକିରି ଗୋଟି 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 କରିକିରି ତାକୁ ସବୁ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବି। ଛୁଇଁ ମୋର ହେଇଗଲା ଦିଆ। ଏବେ ଟିକେ ତେଲ ବୁଲେଇ ଦେବି ଉପରେ, ତାପରେ ସେଗୁଡ଼ିକ ଲେଉଟେଇ ନେବି। ଛୁଇଁ ଆମର 80% ଭଳିଆ ସିଝି ଯାଇଥିଲା, ବାକି ଟିକେ ଏଇଥିରେ ସିଝିଯିବ। ଯେଉଁଗୁଡ଼ା ଲାଗିଯାଇଥିବ ତାକୁ ଏମିତି ଭାଙ୍ଗିଦେଲେ ସେ ପୁଣି ଗୋଟା ଗୋଟା ହେଇଯିବ। ଗୋଟେ ପଟ ହେଇଗଲେ ଆଉ ଗୋଟେ ପଟ ଓଲଟେଇ ନେଇଯିବି। ତା ଭିତରେ 4 ମିନିଟ୍ ହେଇଗଲାଣି, ତଳ ଗୁଡ଼ା ବି ହେଇଗଲାଣି। ଟିକେ ତେଲ ବୁଲେଇ ଦେବି। ବାସ୍, କ୍ରିସ୍ପି କରିବା ପାଇଁ ଆଉ ଗୋଟେ ମିନିଟ୍ ତାକୁ ସ୍ଲୋ ଫ୍ଲେମ୍ରେ କରିନେବି। ହେଇଗଲା ଏଥର ରେଡ଼ି। ଗ୍ୟାସ୍କୁ ବନ୍ଦ କରିଦେଲି। ତାକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଇଯିବି। ଲାଷ୍ଟରେ ଆଉ ଗୋଟେ ଜିନିଷ ପକାଇବି। ବର୍ତ୍ତମାନ ପକାଇବି ଟିକେ ଚାଟ୍ ମସଲା, ତାପରେ ସ୍ପ୍ରିଙ୍କଲ୍ କରିଦେବି। ଆଉ କିଛି ଧନିଆ ପତ୍ର ତା ଉପରେ ପକାଇଦେଲି ଲୁକ୍ ଭଲ ଆସିବା ପାଇଁ। କିଛି ପିଆଜ ଗୋଲ ଗୋଲ ସ୍ଲାଇସ୍ କରିକି ତାପରେ ଦେଇଦେଲି। ଏଥର ସର୍ଭ କରିଦେଉଛି। ଆପଣ ଟେଷ୍ଟ କରନ୍ତୁ, କିପରି ଲାଗୁଛି କହିବେ।